ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ॐ के कैवल्यदातस्य ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଅବ୍ୟକ୍ତଂ ଅମଳାନନ୍ଦଂ ଅଚ୍ୟୁତ ଶାନ୍ତିଦାୟକଂ ଆଧିବ୍ୟାଧି ବିନାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟଂ ସୁଧଂ ନିରଞ୍ଜନଂ ସଚିଦାନନ୍ଦ ବିଗ୍ରହଂ ଦ୍ୱୈତାଦ୍ୱୈତ ବିବର୍ଜିତଂ ଗୁରୁ ବ୍ରହ୍ମ ନମାମ୍ୟହम्। ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ ଯସ୍ୟ ପ୍ରସାଦାत् ନ ଗତିଃ କୃତୋପି ଧ୍ୟାୟେସ୍ତୁ ବଂଶସ୍ୟ ଯଶସ୍ତ୍ରୀ ସନ୍ଧ୍ୟା ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦଂ, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦଂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ସୁନ୍ଦର।
ଚରମଧର
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ସୁନ୍ଦର। ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ ବନ୍ଧୁ ଚରମ ପାଦ ଜୀବ ଜୀବନ ବଗାର ଚାନ୍ଦ।
ଚରମ ବନ୍ଧୁ ଚରମ ପାଦ ଜୀବ ଜୀବନ ବଗାର ଚାନ୍ଦ।
ଭକତି ପସରା କୃତି ଭଣ୍ଡାର ଚରମଧର
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଯଦୁନନ୍ଦନ ସୁକାନ୍ତି ଧନ ଭକତ ହୃଦୟ ପ୍ରାଣ ସ୍ପନ୍ଦନ।
ଯଦୁନନ୍ଦନ ସୁକାନ୍ତି ଧନ ଭକତ ହୃଦୟ ପ୍ରାଣ ସ୍ପନ୍ଦନ।
ଭବତାପନାଶୀ ହିମଚନ୍ଦନ ନିଖିଳ ବିଶ୍ୱ ପ୍ରାତ ବନ୍ଦନ।
ଚରମ ପାଣି ଶ୍ରୀ ଗୁରୁ ମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପାଣି ଶ୍ରୀ ଗୁରୁ ମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପାଣି, ଚରମ ପାଣି ଶ୍ରୀ ଗୁରୁ ମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପୁରୁଷ ତତ୍ତ୍ୱ
ଚରମ ସାଗର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ପରମ ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ପରମ ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ପରମ ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା ଲୀଳା ପୁରୁଷୋତ୍ତମ, ଜଗତର ନାଥ ଜଗନ୍ନାଥ, ଅନନ୍ତ ଶ୍ରୀ ସମ୍ପନ୍ନ ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ମହାନ ମାସ ସାରା ଲୋକମାନେ ବକତେ ବକତେ ଖାଇ, ହବିଷ୍ୟାନ୍ନ ଖାଇ ଏ ବ୍ରତକୁ ପାଳନ କରୁଛନ୍ତି। ପୁଣି ଏ 5 ଦିନ ଆହୁରି ନିଷ୍ଠାପର ଭାବରେ ସମୟ ଅତିକ୍ରାନ୍ତ କରୁଛନ୍ତି। ତେବେ ଏଇ ଯୋଉ ଧର୍ମ, ଆମେ ୟାକୁ ପାଳନ କରିବା କାହିଁକି? ଧର୍ମ ଆଚରଣ, ଧର୍ମ ଉଚ୍ଚାରଣ, ଏହାର ଆବଶ୍ୟକତା ମାନବ ଜୀବନରେ କଣ ଅଛି? ସଂସାରରେ ଅନେକ ଲୋକ ଅଛନ୍ତି ଯୋଉମାନଙ୍କର ଧନ ସମ୍ପତ୍ତିର ଅଭାବ ନାହିଁ। କୋଟିପତି ଲକ୍ଷପତି ମାନେ ଏ ସଂସାରରେ ଅଛନ୍ତି, ତାଙ୍କର ଜୀବନଯାପନ ଅତି ସୌଖିନ। ସେମାନେ ତ ଭଗବାନଙ୍କୁ ଭଲ ପାଆନ୍ତି ନାହିଁ। ଅନେକ ଲୋକ ଅଛନ୍ତି ଯୋଉମାନେ ଧର୍ମ କଣ ବୁଝନ୍ତି ନାହିଁ। ତେବେ ସେମାନଙ୍କର ଯଦି ଦରକାର ପଡୁନି, ଆମର କଣ ଦରକାର ପଡିଛି ଯେ ଶୀତ ରାତିରେ ଆମେ ଦୂର ଦୂରାନ୍ତରୁ ଆସି ଏ ଜାଗାରେ ବସିଛନ୍ତି? ଏ କଣ ବାସ୍ତବରେ ଗୋଟେ ପ୍ରଶ୍ନ ନୁହେଁ କି? ଏ ଗୋଟେ ଜିଜ୍ଞାସା ନୁହେଁ କି? ତେଣୁ ସଜନ ବୃନ୍ଦ, ଆମେ କାହିଁକି ଏ ଜାଗାରେ ଆଜି ବସିଛେ? ଏ ପ୍ରଶ୍ନର ଉତ୍ତରଟା କଣ ହବ? ମନ ଧ୍ୟାନ ଦେଇ ଶୁଣିବେ ସଜନ ବୃନ୍ଦ। ମଣିଷର ସର୍ବନିମ୍ନ ଆବଶ୍ୟକତା, ମାତୃଗର୍ଭରୁ ଯିଏ ଜନ୍ମ ହେଇଛି, ମାନବ ଶିଶୁ ମାତ୍ରକେ ସମସ୍ତଙ୍କର ଗୋଟେ ସର୍ବନିମ୍ନ ଆବଶ୍ୟକତା ହଉଛି ଖାଦ୍ୟ, ବସ୍ତ୍ର, ବାସଗୃହ।
ହରି ହରି ବୋଲ।
ଖାଦ୍ୟ, ବସ୍ତ୍ର, ବାସଗୃହ, ଏଟା ନିହାତି ଦରକାର। ମାତୃଗର୍ଭରୁ ଜନ୍ମ ହେଲା ମାତ୍ରେ ପଞ୍ଚଭୂତର ଖୋଳପା ପିନ୍ଧି ଯେତେବେଳେ ଆତ୍ମା ଧରାପୃଷ୍ଠକୁ ଆସିଲା, କୁଆଁ କୁଆଁ ରାବ କରେ। ଅନେକ ଲୋକ ଅନେକ ପ୍ରକାର ମତବ୍ୟକ୍ତ କରନ୍ତି। ସେ କୁଆଁ କୁଆଁ କଣ? ହିନ୍ଦୀ ପ୍ରବଚକ ମାନେ କହନ୍ତି ନାଇଁ, ସେଟା ହଉଛି କାହାଁ କାହାଁ। ଆମେ ଓଡ଼ିଶାରେ କହନ୍ତି କୁଆଁ କୁଆଁ। ତେବେ କାହାଁ କାହାଁ ମାନେ ମାତୃଗର୍ଭରେ ଭଗବାନକୁ ଦର୍ଶନ କରୁଥିବା ଜରାୟୁସ୍ଥ ଶିଶୁ ଧରାପୃଷ୍ଠକୁ ଆସିଲା ପରେ ଖୋଜେ, କୋଉଠି ଗଲେ ସେ ଭଗବାନ? ମା ଗର୍ଭରେ ମୁଁ ଯାହାକୁ ଦର୍ଶନ କରୁଥିଲି ସେ ଏବେ କେଉଁଠି? ମୁଁ ତ ତାଙ୍କୁ ଆଉ ଦେଖିପାରୁନି। କାହାଁ କାହାଁ। ତାକୁ ସଂସ୍କୃତରେ ମଧ୍ୟ କୁହାଯାଇଛି କୋହଂ କୋହଂ, କୋ ଅହଂ, ମୁଁ କିଏ? କେହି କେହି କହନ୍ତି ଯେ ସେ ନିଜର ପରିଚୟ ଖୋଜୁଛି, ମୁଁ କିଏ? ଯେମିତି ବ୍ରହ୍ମା କହିଲେ ମୁଁ କିଏ? ଆପଣ ଭାଗବତ ତୃତୀୟ ସ୍କନ୍ଦ ଯଦି ଦଶମ ଅଧ୍ୟାୟ, ଏକାଦଶ ଦ୍ୱାଦଶ ଅଧ୍ୟାୟ ଶୁଣିବେ, ସୃଷ୍ଟି ପ୍ରକରଣ ସମ୍ପର୍କରେ ଯାହା ଅଛି, ବ୍ରହ୍ମା ଚାରିବେଦର ଅଧିକାରୀ ଯିଏ, ସିଏ ବି ପଦ୍ମ ଫୁଲ ଉପରେ ପ୍ରକଟ ହବା ପରେ ପଚାରୁଛନ୍ତି, ମୁଁ କିଏ? ମତେ କିଏ ସୃଷ୍ଟି କରିଛି? ମୁଁ କୋଉ ଜାଗାକୁ ଆସିଛି? ଆଉ କେହି କହନ୍ତି, ଛୁଆ କଣ କହେ? କୋ କୋ କୋ। କୋର ଆଉ ଗୋଟେ ପ୍ରତିଶବ୍ଦ ହଉଛି କୁତ୍ର। କୁତ୍ର ମାନେ କେଉଁଠି, କାହା, କୁଆଁ। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ଅନେକ ବ୍ୟକ୍ତି ମାନେ ଏଇଭଳି ମନ୍ତବ୍ୟ ଦିଅନ୍ତି ଯେ ମାତୃଗର୍ଭରେ ଭଗବାନକୁ ଖୋଜୁଥିଲା, ମାତୃଗର୍ଭରୁ ଜନ୍ମ ହେଲା ପରେ ଭଗବାନଙ୍କୁ ଆଉ ଦର୍ଶନ କରିପାରିଲାନି, ମାୟାଧରଙ୍କୁ ଦର୍ଶନ ନ କରି ମାୟା ଜଗତକୁ ଦେଖିଲା, ତେଣୁ ସିଏ ଭଗବାନଙ୍କୁ ଖୋଜୁଥାଏ। ତେବେ କଥାଟା ହେଲା କଣ, ସମସ୍ତେ କଣ ପରୀକ୍ଷିତଙ୍କ ଭଳି ଜନ୍ମ ହେଲା ମାତ୍ରେ ଭଗବାନଙ୍କୁ ଖୋଜନ୍ତି? ପାଣ୍ଡବଙ୍କର ଶେଷ କୁଳଦୀପ ଶିଖା ଯୁଧିଷ୍ଠିରଙ୍କର ନାତି ଅଭିମନ୍ୟୁ ପୁତ୍ର ଉତ୍ତରା ଗର୍ଭରୁ ଯେତେବେଳେ ଜନ୍ମ ଲାଭ କଲେ, ଜ୍ୟୋତିଷ ପଣ୍ଡିତକୁ ଡକେଇକି ନାମକରଣ କଲେ ଯୁଧିଷ୍ଠିର ମହାରାଜ। କହିଲେ ୟାର ନାମ କଣ ଦିଆଯିବ? ୟାର ତିଥି ବେଳା ନକ୍ଷତ୍ର ଦେଖି ସିଦ୍ଧାନ୍ତ କରନ୍ତୁ ୟାର ନାମଟି କଣ ହବ। ତ୍ରିକାଳଦର୍ଶୀ ପଣ୍ଡିତ ମାନେ, ଜ୍ୟୋତିଷଜ୍ଞ ମାନେ କହିଲେ ଇଏ ବିଷ୍ଣୁ ପ୍ରେମରେ ରତ ହବ ଜୀବନ ଯାକ, ତେଣୁ ୟାର ନାମକରଣ କର ବିଷ୍ଣୁ ରାତ।
ହରି ହରି ବୋଲ।
ବିଷ୍ଣୁ ରାତ ବୋଲି ନାମକରଣ କରିଦେଲେ। ଏକୋଇଶା ଚାଲିଗଲା। ଯିଏ ତାକୁ କୋଳେଇଲା, ଯିଏ ତାକୁ କାଖେଇଲା, ଯାହାକୁ ଦେଖିଲା ବଡ ବଡ ଆଖିରେ ମଟ ମଟ କରି ଚାହିଁଲା। ସମସ୍ତେ ଡରିଗଲେ, ଧରିବାକୁ ବି ଡରିଲେ ପରୀକ୍ଷିତକୁ। ବିଷ୍ଣୁ ରାତ ନାମ ଧାରି ସେ ଶିଶୁକୁ ଧରିବାକୁ ଡରିଲେ। କହିଲେ ଆରେ ହେ, ଇଏ ଯାହାକୁ ଦେଖୁଛି କଣ ମଟ ମଟ କରି ଏଡେ ଏଡେ ଆଖିରେ ଚାହୁଁଛି। ଯୁଧିଷ୍ଠିର ପୁଣି ଜ୍ୟୋତିଷଜ୍ଞ ପଣ୍ଡିତକୁ ଡାକି କହିଲେ ଖଡି ପକେଇଲ, ଏ ପିଲାଟା ଭବିଷ୍ୟତରେ କଣ ହବ? ୟା ଜାତକ ଦେଖି କହିଲ ୟାର କଣ ଭବିଷ୍ୟତ ଭାଗ୍ୟ, ୟାର ଚାଲିଚଳନ ଆଚରଣ ଉଚ୍ଚାରଣ କୋଉ ଭଳି ହବ? ପୁଣି ଥରେ ତ୍ରିକାଳଦର୍ଶୀ ସେଇ ସୁତ ମାଗଧ ବଂଶୀୟ ଜ୍ୟୋତିଷଜ୍ଞ ମାନେ ଯେତେବେଳେ ଦେଖିଦେଲେ, କହିଲେ ନା ନା, ଇଏ ଖରାପ ପିଲା ହବନି ମ, ଇଏ ଏଡେ ଏଡେ ଆଖିରେ ସମସ୍ତଙ୍କୁ କାହିଁକି ଚାହୁଁଛି ଜାଣିଛ? କହିଲେ କାହିଁକି? କହିଲେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲା ଉତ୍ତରା ଗର୍ଭକୁ ଗର୍ଭପାତ କରିବା ପାଇଁ, ପାଣ୍ଡବ ମାନଙ୍କର ବଂଶ ନାଶ କରିବା ପାଇଁ। ମାତୃଗର୍ଭରେ ଇଏ ଥିଲା ପରେ ବେଳେ ପ୍ରଭୁ ତାକୁ ସୁରକ୍ଷାର ବଳୟ ଭିତରେ କେମିତି ରଖିଥିଲେ, ପ୍ରଭୁଙ୍କୁ ଦର୍ଶନ କରିଛି। ତେଣୁ ଇଏ ଧରାପୃଷ୍ଠକୁ ଆସିଲା ପରେ ଯିଏ ତାକୁ କୋଳେଇଲା କାଖେଇଲା ତାକୁ ଏଡେ ଏଡେ ଆଖିରେ ଚାହୁଁଛି, ମୁଁ ଯାହାକୁ ମାତୃଗର୍ଭରେ ଦର୍ଶନ କରୁଥିଲି ଏମାନଙ୍କ ଭିତରେ ଇଏ କେହି ନୁହଁ ତ। ତେଣୁ ଇଏ ସମସ୍ତଙ୍କୁ ଚାହିଁକିରି ପରୀକ୍ଷା କରୁଛି ଭଗବାନ କିଏ। ତେଣୁ ଇଏ ପରୀକ୍ଷା କଲା ବାଲା ଶିଶୁ, ତେଣୁ ୟାର ନାମ ବିଷ୍ଣୁ ରାତ ଦିଆଯାଇଥିଲେ ମଧ୍ୟ ଆଉ ଗୋଟେ ନାମକରଣ କରାଯାଉ ପରୀକ୍ଷିତ।
ହରି ହରି ବୋଲ।
ତେଣୁ ଏ ଉଦାହରଣ ମୁଁ କାହିଁକି ଆପଣଙ୍କୁ ଦେଲି ନା, ମାତୃଗର୍ଭରୁ ଜନ୍ମ ହେଲା ମାତ୍ରେ ସମସ୍ତେ ପରୀକ୍ଷିତଙ୍କ ଭଳି ଭଗବାନଙ୍କୁ ଖୋଜନ୍ତି ନାହିଁ। ଆରେ ଯିଏ ଭଗବାନଙ୍କୁ ଖୋଜୁଥିଲା ତାକୁ ମିଶ୍ରି ପାଣି ଦେବାରୁ ତା କାନ୍ଦ କେମିତି ବନ୍ଦ ହେଲା? ଯିଏ ଭଗବାନଙ୍କୁ ଖୋଜୁଥିଲା ତାକୁ ମହୁ ଟିକେ ଚଟେଇ ଦେବାରୁ ତା କାନ୍ଦ କେମିତି ବନ୍ଦ ହେଲା? ତେବେ ବୁଝିବାକୁ ପଡିବ ସେ କଣ ଖୋଜୁଥିଲା ଯେ ପାଇଲା ମାତ୍ରେ ତା କାନ୍ଦଟା ବନ୍ଦ ହେଲା। ଜନ୍ମ ହେଲା ମାତ୍ରେ ସମସ୍ତେ ଖାଦ୍ୟ ଖୋଜନ୍ତି। କାହିଁକି? ମା ଗର୍ଭରେ ଥିଲାବେଳେ ମା ଯାହା ଖାଏ ନାଭି ନାଡ଼ ସହିତ ଖାଦ୍ୟ ଶିଶୁ ପାଖକୁ ଯାଏ, ଶିଶୁ ସେଇଥିରୁ ଖାଦ୍ୟ ଗ୍ରହଣ କରେ। ତେବେ ସାଧୁ ମଣ୍ଡଳୀ, ଯେତେବେଳେ ନାହି କାଟି ଦିଆଯାଏ ନା, ମା ସହିତ ତାର କନେକ୍ସନ ଛାଡିଯାଏ, ସେତେବେଳେ ତାର ଜଠର ଜଳେ, ଜଠରରେ ଅଗ୍ନି ଜଳେ, କ୍ଷୁଧା ସୃଷ୍ଟି ହୁଏ, ଭୋକ ସୃଷ୍ଟି ହୁଏ, ତେଣୁ ସିଏ ଖାଦ୍ୟ ଖୋଜେ।
ହରି ହରି ବୋଲ।
ତେଣୁ ଖାଦ୍ୟ ଖୋଜୁଥିବାରୁ ତାକୁ ଖାଦ୍ୟ ଦେଲେ ତା କାନ୍ଦ ବନ୍ଦ ହେଇଯାଏ। ମୁଁ ଏ ଉଦାହରଣ ଏପର୍ଯ୍ୟନ୍ତ କାହିଁକି ଦେଲି ନା, ଖାଦ୍ୟ ମଣିଷର ପ୍ରଥମ ଆବଶ୍ୟକତା। ଯେତେବେଳେ ବୁଦ୍ଧିର ବିକାଶ ହେଲା, ସେ ଆଉ ଲଙ୍ଗଳା ହେଇ ବୁଲି ପାରିବନି, ଦରକାର ପଡିଲା ବସ୍ତ୍ର। ତାପରେ ପଡିଶା ଘର ଲୋକକୁ ଦେଖିଲା ତାଙ୍କର ସୁନ୍ଦର ଘରଟେ ହେଇଛି, ବାପା ଆମର ବି ଭଲ ଘରଟେ। ବସ୍ତ୍ର ବାସଗୃହ ମଣିଷର ସର୍ବନିମ୍ନ ଆବଶ୍ୟକତା ନିହାତି ଦରକାର। ଏ ସଂସାରରେ କିଛି କିଛି ଲୋକ ଅଛନ୍ତି, ତାଙ୍କ ଘରେ ଦିନକୁ 10 ପ୍ରକାର ଆଇଟମ ରୋଷେଇ ହୁଏ ଖାଇବା ପାଇଁ। ହଁ କି ନାହିଁ? ଅଛନ୍ତି ଲୋକ 10 ପ୍ରକାର ଆଇଟମ, ଖାଦ୍ୟରେ ଅଭାବ ନାହିଁ। ମୁଁ ଜଣେ ଜଣେ ସ୍ତ୍ରୀ ଲୋକର ଦେଖିଛି 5ଟା ଗଡରେଜରେ ତାଙ୍କର ଶାଢୀ ଫୁଲ ହେଇଛି। ମୁଁ ପଚାରିଲି ଅଭାବଟା କଣ? ସେଇ ଅଭାବଟା ଯେପର୍ଯ୍ୟନ୍ତ ପୂର୍ଣ୍ଣ ହେଇନାହିଁ, ମଣିଷ ଯେତେ ରୋଜଗାର କଲେ ବି ସୁଖ ଶାନ୍ତି ଆନନ୍ଦ ପାଇପାରିବ ନା। ତେବେ ତାହା ମଧ୍ୟ ଗୋଟେ ମଣିଷର ନିହାତି ଦରକାରୀ ଜିନିଷ, ହଁ କି ନାଇଁ? ସେଟା ଗୋଟେ ଆବଶ୍ୟକ ଜିନିଷ ଅଛି, କିନ୍ତୁ ତାହା ଆବଶ୍ୟକ ବୋଲି ଆଜି ପର୍ଯ୍ୟନ୍ତ ଏ ବିଜ୍ଞାନ ସର୍ବସ୍ୱ ମଣିଷ, ଅତ୍ୟାଧୁନିକ ମଣିଷ କେବେ ନିଜ ଚିନ୍ତା ଚେତନା ଭିତରେ ପ୍ରବେଶ କରାଇ ପାରି ନାହିଁ। ଆଉ କଣ ଗୋଟେ ଦରକାର ଅଛି, ସେଇଟାକୁ ପାଇଲେ ଯାଇ ଜୀବନରେ ସୁଖ ଶାନ୍ତି ଆନନ୍ଦକୁ ଅନୁଭବ କରି ହବ, ନତୁବା ନା। ତେବେ ସେଟା କଣ କହିପାରିବେ? ଭାଇ ଠାରୁ ଭାଇ ଭିନ୍ନ ହେଇଛି, କାହିଁକି ହେଇଛି? ମା ଶାନ୍ତିର ବାତାବରଣ ଦେଇ କାହିଁକି ଗତି କରୁଛି? ଆମେ ପରା ଶ୍ରେଷ୍ଠ ଜୀବ। କାଉ କୋଇଲି ଛେଳି ମେଣ୍ଢା ଗଧ କୁକୁର ଆମେ ହେଇଛନ୍ତି କି? ଅଇଁଠା ଖଲି ଚୌପତି ପଡିଥିଲେ ବ୍ରତ ଘର ବାହାଘରର କୁକୁର ମାନେ ଭୁ ଭୁ ହେଇ ଛଡା ଛଡି ହେଇ ଯେମିତି ଖାଆନ୍ତି, ଆମେ କଣ ସେଇଭଳି ପଶୁ ହେଇଛେ କି? ଆମେ ପରା ଶ୍ରେଷ୍ଠ ଜୀବ ମଣିଷ। ଆମ ଭିତରେ ଈଶ୍ୱର ଚୈତନ୍ୟ ଦେଇଛନ୍ତି, ବିବେକ ଦେଇଛନ୍ତି। ତେବେ ସବୁଠାରୁ ଅଧିକ ଅଶାନ୍ତିରେ ତ ମଣିଷ ଗୁଡାକ ଅଛନ୍ତି ଶ୍ରେଷ୍ଠ ଜୀବ ହେଇକିରି। କାହିଁକି? କାରଣ କଣ? ସଜନ ବୃନ୍ଦ, ଯେପର୍ଯ୍ୟନ୍ତ ମଣିଷ ନିଜର ପରିଚୟ ପାଇନାହିଁ, ମୁଁ କିଏ, ନେମାଳ ପଦ୍ମବନର ପ୍ରଚଣ୍ଡ ପ୍ରତିଭା, ନିର୍ବିକଳ୍ପ ସମାଧି ଯୋଗୀ, ଭକ୍ତି ଭୂଷଣ, ଏ ପୃଥିବୀର ସର୍ବଶ୍ରେଷ୍ଠ ଭକ୍ତ କବି, ଯିଏ ସାହିତ୍ୟାୟନ କରିଛନ୍ତି 1,85,000 ଗ୍ରନ୍ଥ, 46 ପଟଳ ମାଳିକାରେ ଅଚ୍ୟୁତାନନ୍ଦ କଣ ଲେଖିଲେ ଜାଣନ୍ତି? ଜନ୍ମ ମରଣ ଜରା ବ୍ୟାଧି ଏ ଅଟେ ସଂସାର ପ୍ରସିଦ୍ଧି, ଦୁଃଖ ଯାତନା ମାତ୍ର ସାର, ନାହିଁ ଏହାର ପ୍ରତିକାର। ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ, କିଏ ମୁଁ କାହୁଁ ବାଇଲି ଏକଥା ଜାଣି ନ ପାରିଲି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ, ବୋଲ ଚରମନାଥ ଗୁରୁସ୍ୱାମୀ କି କହିଲେ, ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ।
ଜୟ।
ଜୀବନ ଯିଏ ଧରିଛି, ଜରା ବ୍ୟାଧି ଜନ୍ମ ମୃତ୍ୟୁ ସବୁ ସିଏ ଭୋଗ କରିବ, ହଁ କି ନାଇଁ? ଏଟା ତ ସମସ୍ତଙ୍କ ପାଇଁ ସମାନ। ତେବେ ଆଉ ଜଣଙ୍କ ଠାରୁ ମୁଁ ବଡ ହେଲି କେମିତି ଯେ? ଏ ସତ୍ୟର ସନ୍ଧାନ ମଣିଷ ପାଇନାହିଁ ବୋଲି ଉଚ୍ଚ ନୀଚ ଭେଦଭାବ ଭିତରେ ଅଛି, ମୁଁ ତାକୁ ହିଂସା କରୁଛି। ଏ ସତ୍ୟର ସନ୍ଧାନ ଏପର୍ଯ୍ୟନ୍ତ ମଣିଷ ପାଇନାହିଁ। ବଡ ଯା 5000 ଟଙ୍କିଆ ଲୁଗାଟେ ସାବିତ୍ରୀ ଅମାବାସ୍ୟା ପରିଣତି ହଉଛି ମୁଠାଏ ପାଉଁଶ। ତମେ କଣ 500 ବର୍ଷ ବଞ୍ଚି ପାରିବ କି? ତମେ କିଛି ବର୍ଷ ପାଇଁ ଧରାପୃଷ୍ଠକୁ ଆସିଛ। ସମ୍ପୂର୍ଣ୍ଣମୟୀ ବସୁନ୍ଧରା ତୁମର ଭୋଗ୍ୟ ହେଇ ଅଧିକ ବର୍ଷ ତୁମେ ଭୋଗ କରିପାରିବନି, 1000 ବର୍ଷ, 500 ବର୍ଷ, କିଛି ଦିନ ପାଇଁ ଆସିଛ। କୋକେଇରେ ନେଇଗଲା ବେଳକୁ ଶବରେ କେହି କହିବେ କି ତମେ ଯାହା ଅର୍ଜନ କରିଛ ସେଗୁଡାକ ସତ୍ୟ? ଡବଲ ଡୋର ବାଲା ଫ୍ରିଜ ସତ୍ୟ ହେ, ଡନଲପ ଗଦି ସତ୍ୟ ହେ, ବମ୍ବେ ପାଟର ଖଟ ସତ୍ୟ ହେ, 5 ଲକ୍ଷ ଟଙ୍କାର ରାନୀ ହାର ସତ୍ୟ ହେ, ଗୋରା ତକତକ ସୁନ୍ଦର ଚେହେରା ସତ୍ୟ ହେ, 30 ଏକର ଜମି ସତ୍ୟ ହେ, କଟକ ବସ୍ ଷ୍ଟାଣ୍ଡ ପାଖରେ ଥିବା 5 ମହଲା କୋଠା ସତ୍ୟ ହେ, ଏମିତି କେହି କହିବେ କି? ତେବେ କଣ କହିବେ ସମସ୍ତେ? କୋକେଇରେ ନେଇଗଲା ବେଳକୁ ସମସ୍ତେ କହିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହରି ହରି ବୋଲ।
ତେବେ ବଞ୍ଚିଥିବା ବେଳେ ମଣିଷ କାହାକୁ ଜାବୁଡି ଧରି ଗର୍ବ ଅହଙ୍କାର କରୁଛି, ଅନ୍ୟକୁ ହିଂସା କରୁଛି, ଈର୍ଷା କରୁଛି? ମିଥ୍ୟା ଗୁଡାକୁ ଜାବୁଡି ଧରିଛି, ହଁ କି ନାହିଁ? ମିଥ୍ୟା ଗୁଡାକ ଜାବୁଡି ଧରି ହିଂସା ଈର୍ଷା ପରଶ୍ରୀ କାତରତାରେ ମାତିଛି। ପ୍ରାଇମ ମିନିଷ୍ଟର ହଉ କି ରାଷ୍ଟ୍ରପତି ହୁଅ, ତମ ଜୀବନର ଶେଷ ପରିଣତି ମୁଠାଏ ପାଉଁଶ। ବୁଝିପାରୁଛ? ମୁଠାଏ ପାଉଁଶ ହେଇଗଲା ପରେ ସେ ପାଉଁଶ ଭିତରେ କଣ ବ୍ୟବଧାନ ବାରି ହବ? ଫରକ ପାର୍ଥକ୍ୟ ଦେଖି ହବ? କୋଟିପତିର ପାଉଁଶ କୋଉଟା, ଦିନ ମଜୁରିଆର ପାଉଁଶ କୋଉଟା, ହେଡମାଷ୍ଟରଙ୍କ ପାଉଁଶ କୋଉଟା, ପିଅନର ପାଉଁଶ କୋଉଟା, କଲେକ୍ଟରର ପାଉଁଶ କୋଉଟା, ଚପରାସିର ପାଉଁଶ କୋଉଟା, ଗୋରା ତକତକ ସୁନ୍ଦରୀ ସ୍ତ୍ରୀର ପାଉଁଶ କୋଉଟା, କାଳି ରଙ୍ଗ ସ୍ତ୍ରୀର ପାଉଁଶ କୋଉଟା, ପ୍ରଭେଦ ବାରି ହବ? ତେବେ ହେ ସାଧୁ ସନ୍ଥ ମଣ୍ଡଳୀ, ହେ ଭାଇ ଭଉଣୀ ମାନେ, ମଣିଷ ଆଜି ପର୍ଯ୍ୟନ୍ତ ସତ୍ୟର ସନ୍ଧାନ ପାଇ ନାହିଁ। ମୁଁ ଧରାପୃଷ୍ଠକୁ କାହିଁକି ଆସିଛି? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କିଏ ମୁଁ କାହୁଁ ବା ଅଇଲି ଏ କଥା ଜାଣି ନ ପାରି, ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ। ଆହା, ଏପର୍ଯ୍ୟନ୍ତ ମଣିଷ ସତ୍ୟର ସନ୍ଧାନ ପାଇନାହିଁ। ମୁଁ କିଏ, ମୁଁ କଣ କରିବାକୁ ଧରାପୃଷ୍ଠକୁ ଆସିଛି, ସେଇଟା ଯଦି ଜାଣିଯାଆନ୍ତା ଅନ୍ୟକୁ କଣ କରିବାକୁ ମଣିଷ ଧରାପୃଷ୍ଠକୁ ଆସିଛି? ଦ୍ୱାଦଶ ସ୍କନ୍ଦ ଭାଗବତ, ଏତେ ବଡ ଭାଗବତ ଶାସ୍ତ୍ର ମାତ୍ର ଦି ଧାଡିରେ କହିଦେଲେ ମହାପୁରୁଷ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାସ ପରମ।
ବୋଲ ଚରମନାଥ ଗୁରୁସ୍ୱାମୀ। ପରମ ଶାସ୍ତ୍ର ଭାଗବତ କହିଲେ ମଣିଷ ଧରାପୃଷ୍ଠକୁ କାହିଁକି ଆସିଛି? କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ସେଇ ମଣିଷ ଜୀବନ ଧନ୍ୟ ଯିଏ ଅନ୍ୟର ହିତ କରେ, ଅନ୍ୟର ମଙ୍ଗଳ ଚିନ୍ତା କରେ, ଅନ୍ୟର ସୁସ୍ଥ ଜୀବନ କାମନା କରେ।
ଅନ୍ୟର କ୍ଷତି କରେ ନାହିଁ, ବରଂ ଯାହାର ଲାଭ ହବ ସେଇ ବିଚାରଧାରା ମନ ଭିତରେ ପୋଷଣ କରେ, ସେଇ ବ୍ୟକ୍ତି ହଉଛି ତା ଜୀବନ ହଉଛି ଧନ୍ୟ। ତେବେ ଭାଇ ଭଉଣୀ ମାନେ, ଏ ବିଚାରଧାରା ଆମ ଭିତରେ କେମିତି ଆସିବ? ଏ ସତ୍ୟର ସନ୍ଧାନ ଆମକୁ କେମିତି ମିଳିବ କୁହନ୍ତୁ ନା? କଣ କହୁଛନ୍ତି? ଆମେ ଯେ କାହାକୁ ହିଂସା କରିବାନି, ଅନ୍ୟର ହିତ କରିବା ପାଇଁ ଆମେ ଧରାପୃଷ୍ଠକୁ ଆସିଛି, ଏହାର ଶିକ୍ଷାଟା କିଏ ଦବ? ସ୍କୁଲ କଲେଜ ୟୁନିଭର୍ସିଟିରେ ପଢା ହଉଛି ଏ ବିଷୟରେ? ସ୍କୁଲ କଲେଜ ୟୁନିଭର୍ସିଟିରେ ଯାହା ପଢା ହଉଛି ପେଟ ପୋଷା ପାଠ। ପେଟକୁ ପୋଷିବା ପାଇଁ ମଣିଷ ସବୁଥିରେ 50 ନମ୍ବର, 100 ନମ୍ବର, 97, 98 ନମ୍ବର ରଖେ। ଜୀବନର ଯୋଗ୍ୟତାର ପ୍ରମାଣ ପତ୍ର ମିଳେ ଖଣ୍ଡେ କାଗଜ। ସେ କାଗଜ ନେଇ ମଣିଷ କେତେ ଗର୍ବ କରେ, ମୁଁ ଏତେ ନମ୍ବର ରଖିଛି। ଏମଟେକ କରିଥିବା ଝିଅଟା ବାପ ଘରୁ ଶାଶୁ ଘରକୁ ଆସିଲା, ଏତେ ବଡ ସାର୍ଟିଫିକେଟ ପାଇଛି ମେଧାବୀ ଛାତ୍ରର, କିନ୍ତୁ ଶାଶୁ ଶ୍ୱଶୁରଙ୍କ ସହିତ ଚଳି ପାରିଲାନି, 6 ମାସ ପରେ ଛାଡ଼ପତ୍ର ନେଇଗଲା। ତେବେ କୁହ, ଏତେ ପାଠ ପଢିଥିବା ଉଚ୍ଚ ଶିକ୍ଷିତା, ତାର କଣ ଅଭାବ ରହିଲା ଯେ ସେ ଛାଡ଼ପତ୍ର ନେଇଗଲା? ସେ ତ ବହୁତ ପାଠ ପଢିଛି। କାରଣ ସେ ପାଠ ଭିତରେ ମାନବିକତାର ଶିକ୍ଷା ନାହିଁ।
ହରି ହରି ବୋଲ।
ସେ ମାନବିକତାର ଶିକ୍ଷା ଅର୍ଜନ କରିପାରି ନାହିଁ ସ୍କୁଲ କଲେଜ ୟୁନିଭର୍ସିଟି ପାଠରେ। ତେବେ ସେ ପାଠ ପଢିବାକୁ ଆମେ କୋଉ ଜାଗାକୁ ଯିବା? ମାନବିକତାର ଶିକ୍ଷା କିଏ ଦବ? ସ୍କୁଲ କଲେଜ ୟୁନିଭର୍ସିଟିରେ ଶିକ୍ଷକ, ଲେକ୍ଚରର, ପ୍ରଫେସର, ରିଡର, HOD ପାଠ ପଢେଇଛନ୍ତି। ତେବେ ଏ ପାଠ କିଏ ପଢେଇବ? କୋଉ ଜାଗାକୁ ଯିବାକୁ ହବ ଏ ପାଠ ପଢିବା ପାଇଁ? ବିଜ୍ଞାନ ଯୁଗର ମଣିଷ ମାନେ କଣ କହୁଛନ୍ତି ଜାଣନ୍ତି ଭାଇମାନେ? ବିଜ୍ଞାନ ଯୁଗର ମଣିଷ ମାନେ କଣ କହୁଛନ୍ତି? ଅଗଷ୍ଟ 15 ଦିନ ଦିନେ ଟିଭିରେ ଜଣେ ପ୍ରବଚନ ଦେଇ କହିଲେ, ଅଗଷ୍ଟ 15ରେ ତପସ୍ୟା ଯୋଗ ମାଧ୍ୟମରେ, ଈଶ୍ୱର ଆରାଧନା ମାଧ୍ୟମରେ ମନକୁ ଶାନ୍ତ କରି ହୁଏ। ବିଜ୍ଞାନ କଣ କରିଛି? ଯଦି ପାପାଚାର କରି କାହାର ଗର୍ଭବାସ ହେଇଯାଏ, ଆବର୍ସନ କରିବା ପାଇଁ ବିଜ୍ଞାନ ତାର ବ୍ୟବସ୍ଥା କରି ଦେହକୁ ସୁଖ ଦବା ପାଇଁ। ହଁ, ମୁଁ ଯଦି କେନ୍ଦୁପାଟଣା ଢେଙ୍କାନାଳ କାଚି କାଚି ମୋ ବାହୁ ପୀଡା ହେଇଯାଉଥିଲା, ୱାସିଂ ମେସିନରେ ବିଜ୍ଞାନ ଦେଇଛି, ଗୁଡାଏ କପଡାକୁ ସାଙ୍ଗେ ସାଙ୍ଗେ ମୁଁ ସଫା କରି ଦେଇପାରୁଛି। ତେଣୁ ବିଜ୍ଞାନକୁ କୋଟି କୋଟି ନମସ୍କାର। ତେଣୁ ବିଜ୍ଞାନ ଆମ ଜୀବନକୁ ସହଜ ଆଉ ସୁନ୍ଦର କରିଦେଇଛି, ଆମ ଜଟିଳ କାମକୁ ସରଳ କରି ଦେଇଛି। କିନ୍ତୁ ମନକୁ ପବିତ୍ର କରିବାର କଣ ଦେଇପାରିଛି ବିଜ୍ଞାନ? ମନକୁ ପବିତ୍ର କରିବା ପାଇଁ, ଶୁଦ୍ଧ କରିବା ପାଇଁ, ନିର୍ମଳ କରିବା ପାଇଁ କୁହନ୍ତୁ। ୟୁକ୍ରେନ ଆଉ ରୁଷ ଭିତରେ ଏପର୍ଯ୍ୟନ୍ତ ଯୁଦ୍ଧ ଶେଷ ହେଇ ନାହିଁ। ତେବେ ବିଜ୍ଞାନ ତିଆରି କରିଥିଲା ଆଣବିକ ଶକ୍ତି, ମିସାଇଲ। ତେବେ ସେଟା ସୃଷ୍ଟିର କଲ୍ୟାଣ ପାଇଁ ତିଆରି ହେଇଥିଲା ନା ଅକଲ୍ୟାଣ ପାଇଁ ତିଆରି ହେଇଥିଲା? କଲ୍ୟାଣ ପାଇଁ। ତେବେ ଏଇ ଯୁଦ୍ଧ କରି ମଣିଷମାନଙ୍କୁ ମାରିବା ପାଇଁ, ଉଚ୍ଛନ୍ନ କରିବା ପାଇଁ, ରାଜ୍ୟ ତଡ଼ା ଦେଶ ତଡ଼ା କରିବା ପାଇଁ ଲୋକମାନଙ୍କୁ ବିଜ୍ଞାନ ଆଣବିକ ଶକ୍ତିର ଉଦ୍ଭାବନ କରିଥିଲା ନୁହେଁ ତ? ତେବେ କୁହ, ବିଜ୍ଞାନ ଆମକୁ ଅନେକ ସୁଖ ଦେଇଛି, ଉପକରଣ ଦେଇଛି, କିନ୍ତୁ ବିଜ୍ଞାନର ଉଦ୍ଭାବନକୁ ମଙ୍ଗଳ କାର୍ଯ୍ୟରେ ଲଗେଇବା ପାଇଁ କିଏ ଭାବନାକୁ କରିପାରିବ ପବିତ୍ର, ନିର୍ମଳ, ମଙ୍ଗଳକର?
ହରି ହରି ବୋଲ।
କିଏ କରିପାରିବ? କେବଳ ଧର୍ମୀୟ ବିଶ୍ୱାସ। ବୁଝିପାରିଲ? ତେଣୁ ଭାଗବତ ପଢ, ଗୀତା ପଢ, ଧର୍ମୀୟ ବିଶ୍ୱାସ ଭିତରକୁ ଚାଲି ଆସ, ତେବେ ଯାଇ ଜୀବନରେ ପର ଉପକାର ବୁଝିପାରିବ। ଅନ୍ୟକୁ ମାରିବାରେ ଶାନ୍ତି ନୁହେଁ, ଅନ୍ୟକୁ ଜୀବନ ଦେବାରେ ଶାନ୍ତି ମିଳିବ।
ହରି ହରି ବୋଲ।
ଏ ଭାବନା କିଏ ଦେଇପାରିବ? ପୁରୁଣା ହିନ୍ଦୀ ଗୀତଟିଏ ମନେ ପଡେ, मधुबन खुशबू देता है, मधुबन खुशबू देता है, सागर सावन देता है, जीना उसका जीना है, जीना उसका जीना जो औरों को जीवन देता है, मधुबन
है, खुशबू देता है।
बोल सच्चिदानंद भगवान। का जीवन धन्य? कहले जो औरों को जीवन देता है। ଅନ୍ୟକୁ ଯିଏ ଜୀବନ ଦାନ କରେ ତା ଜୀବନ ଧନ୍ୟ। ଆଉ ଅନ୍ୟକୁ ଯିଏ ମାରିଦିଏ ସେ ତ ମଣିଷ ନୁହେଁ, ସେ ତ ରାକ୍ଷସ ହେଇଗଲା। ତେବେ ମଣିଷ ଭିତରେ ମାନବିକତାର ଶିକ୍ଷା କିଏ ଦବ? ମଣିଷ ପଣିଆର ଶିକ୍ଷା କିଏ ଦବ? ବିଜ୍ଞାନ ନା ପରମାର୍ଥ ଜୀବନ ଧର୍ମ କିଏ ଦବ? ବଡ ପାଟିରେ କହୁନାହାନ୍ତି, ଏତେ ସମୟ ସିଦ୍ଧାନ୍ତ ବାହାରି ଗଲାଣି କଥାର। ଭାଇ ଭଉଣୀ ମାନେ, ଧାର୍ମିକ ଜୀବନ ଯାପନ କର, ଯୋଉ ପୁଅ ଝିଅକୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ପାଠ ପଢେଇଛ, ଯାହାକୁ ଜୀବନର ସର୍ବସ୍ୱ ଦେଇ ବିଲ ବିକ୍ରି କରି, କ୍ଷେତ ଜମି ବିକ୍ରି କରି, ସୁନା ଗହଣା ବିକ୍ରି କରି ପାଠ ପଢେଇଛ, ତମ ଶେଷ ଜୀବନରେ ସିଏ ତୁମକୁ ସେବା ଦବ। ସେ ଛୁଆ ଭିତରେ ସେ ଭାବନା କୋଉଠୁ ଆସିବ? କୋଉଠୁ ଆସିବ? ତମ ପୁଅ ତମ ପାଇଁ ଧର୍ମ ପରାୟଣ ହବ କେମିତି? ତେଣୁ ଯୋଉମାନଙ୍କ ସହିତ ସମ୍ପର୍କ ରକ୍ଷା କରୁଛ, ତମେ ନିଜେ ପ୍ରଥମେ ଧାର୍ମିକ ହୁଅ, ଆଉ ଯୋଉମାନଙ୍କ ସହିତ ଜୀବନରେ ସମ୍ପର୍କ ରକ୍ଷା କରିବାକୁ ହୁଅ, ସେମାନଙ୍କୁ ମଧ୍ୟ ଧର୍ମର ଶିକ୍ଷା ଦିଅ।
ହରି ହରି ବୋଲ।
ଧର୍ମ ଠାରୁ ଦୂରେଇ ଗଲେ ମଣିଷ କେବେ ବି ଜୀବନରେ ସୁଖ ଶାନ୍ତି ଆନନ୍ଦ ପାଇପାରିବନି। ସେଇଥିପାଇଁ ଦାର୍ଶନିକ କବି ରାଧାନାଥ ରାୟ ଦରବାର କାବ୍ୟରେ କେଡ଼େ ସୁନ୍ଦର କଥା ପଦେ କହିଲେ, ଧର୍ମ ଏକା ସିନା ମହତ ପଣିଆ,
ଧର୍ମ ଏକା ସିନା ମହତ ପଣିଆ,
ଆଉ ବଡ଼ ପଣ ଅଢେଇ ଦିନିଆ,
ଆଉ ବଡ଼ ପଣ ଅଢେଇ ଦିନିଆ।
ଭଜରେ ମନ ଭଜ
ଚରମନାଥ, ଜପରେ ମନ ଜପ ସୁଖାତି ସୁଖ।
ବୋଲ ଚରମନାଥ ଗୁରୁସ୍ୱାମୀ। ତେବେ ସଜନ ବୃନ୍ଦ କହିଲେ, ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ ପଣ ଅଢେଇ ଦିନିଆ। ଧର୍ମ ତୁମକୁ ସୁରକ୍ଷା ଦେଇପାରିବ। ଜୀବନରେ ବାସ୍ତବ ଧର୍ମ କଣ ବୁଝ। ଏ ଜଗତରେ ବହୁତ ଲୋକ କର୍ମ କରୁଛନ୍ତି, ଯେତେ କଠୋର ପରିଶ୍ରମ କଲେ ମଧ୍ୟ ତାଙ୍କର ଆବଶ୍ୟକତା ପୂର୍ଣ୍ଣ ହେଇପାରୁନାହିଁ। କାହିଁକି କହିପାରିବେ? ଆବଶ୍ୟକତା କଣ? ସବୁଠୁ ବଡ ଆବଶ୍ୟକତା ହଉଛି ଶାନ୍ତି, ମାନସିକ ଶାନ୍ତି। ତେବେ ନାଇଟ ସିଫ୍ଟ ଡ୍ୟୁଟି କରୁଥିବା ଲୋକ ଡବଲ ପାଉଛି ଦରମା, ଜାଣିଛନ୍ତି ଏ କଥା ଆପଣମାନେ? ତେବେ ଏତେ ଟଙ୍କା ରୋଜଗାର କରିବା ପରେ, କର୍ମ କରିବା ପରେ ବି କାହିଁକି ଶାନ୍ତି ମିଳୁନି? ନା କର୍ମ କରୁଛନ୍ତି ସମସ୍ତେ, କର୍ମଟା ଧର୍ମରେ ପରିଣତ ହେଇପାରୁନାହିଁ।
ହରି ହରି ବୋଲ।
କୁହାଯାଇଛି କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ। କର୍ମ କରୁଛ, କିନ୍ତୁ କର୍ମଟା ଯଦି ଧର୍ମ ନ ହେଇପାରିଲା, ଯଦି କର୍ମଟା ଶାସ୍ତ୍ରାନୁମୋଦିତ ନ ହେଲା, ଯଦି କର୍ମଟା ଧର୍ମାନୁମୋଦିତ ନ ହେଲା, ତମ କର୍ମ ଯଦି ଅନ୍ୟର ହିତ ନ କଲା, ତେବେ ତୁମେ ଅଧର୍ମ କରୁଛ। ବୁଝିପାରିଲ? ଆମେ କେତୋଟି ସ୍ତରରେ କର୍ମ କରନ୍ତି ଜାଣିଛନ୍ତି? ଦାର୍ଶନିକ କବି କହିଦେଲେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ତେବେ ପ୍ରଭୁ ପ୍ରତିକ୍ଷଣରେ ଜାଣୁଛନ୍ତି ତୁମେ କଣ କରୁଛ, ଅନ୍ୟକୁ ଠକିବାକୁ ଚେଷ୍ଟା କରୁଛ, ତମ ଭାବନା କଣ ପୋଷଣ କରିଛ, କେହି ନ ଜାଣିଲେ ବି ସିଏ ଜାଣୁଛନ୍ତି। ବୁଝିପାରିଲ ନା କଥା? ଯିଏ ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, ଯିଏ ସର୍ବବ୍ୟାପକ, ସର୍ବକାଳୀନ, ସାର୍ବଭୌମ, ସେ ସବୁ ଜାଗାରେ ଅଛନ୍ତି। ବୁଝିପାରିଲ ନା କଥା? ତିନୋଟି ସ୍ତରରେ କର୍ମ କହୁଛ, ହାତରେ କରୁଛ, କାମ କରିବା ପୂର୍ବରୁ ପୁଣି ଚିନ୍ତା କରୁଛ, ଭାବୁଛ। ତେଣୁ ତମ ଭାବନାକୁ ଈଶ୍ୱର ଜାଣୁଛନ୍ତି, ତମ କଲା କର୍ମକୁ ଜାଣୁଛନ୍ତି, ତମ କଥା କଣ କହୁଛ କୋଉ ଉଦ୍ଦେଶ୍ୟରେ ତାକୁ ବି ନୋଟ କରୁଛନ୍ତି ପ୍ରଭୁ, ପ୍ରତି ମୁହୂର୍ତ୍ତରେ ନୋଟେସନ କରୁଛନ୍ତି। ତେବେ ସଜନ ବୃନ୍ଦ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, କଥା ଅନେକ କିନ୍ତୁ ସମୟ ଅଳ୍ପ। ଭାଇ ଭଉଣୀ ମାନେ, ଜଣକୁ କଥା କହିଲ ଏଡେ କଡା କଥା ଯେ ସେ ଆତ୍ମହତ୍ୟା କରିବାକୁ ଗଲା। ତେବେ କୁହ, ଏ କଥା କହିବା କର୍ମଟା କର୍ମ ହେଲା, ଧର୍ମ ହେଲା ନା ଅଧର୍ମ ହେଲା? ଧର୍ମ ହେଲା ନା ଅଧର୍ମ ହେଲା? ଅଧର୍ମ ତ ହେଇଗଲା। କିନ୍ତୁ ଜଣେ ଆତ୍ମହତ୍ୟା କରିବାକୁ ଯାଉଥିଲା, ତାକୁ ବୁଝେଇ ସୁଝେଇ ସାନ୍ତ୍ୱନା ଦେଇ ଫେରେଇ ଆଣିଲ, ଜୀବନ ଦର୍ଶନ ବୁଝେଇ ଦେଇ, ତେବେ ଏ କର୍ମଟା ଧର୍ମ ହେଲା ନା ଅଧର୍ମ ହେଲା? ଧର୍ମ ହେଲା। ତେବେ ଏଇ ଗୋଟେ ଉଦାହରଣ ଦେଲି, କଥା କହିବା। ଅନ୍ୟକୁ ଭଗବାନ ତୁମ ତୁଣ୍ଡରେ ଭାଷା ଦେଇଛନ୍ତି, କୁକୁର ମୁହଁରେ ଭାଷା ଅଛି? କୋଇଲି ମୁହଁରେ ସାହିତ୍ୟାୟନ ଅଛି? କୁହନ୍ତୁ ନା। କୁକୁର ହସି ପାରିବ? ବିଲେଇ ହସି ପାରିବ? ଭଗବାନ କା ମୁହଁରେ ଭାଷା ଦେଇଛି ଆଉ ହସ ଦେଇଛି? ଶ୍ରେଷ୍ଠ ଜୀବ ମଣିଷ ଭିତରେ ଦେଇଛି। ବୁଝିପାରିଲ? ମଲା ବେଳକୁ ସାଥିରେ କିଛି ଧରିକିରି ଯାଇପାରିବନି। ଶ୍ରେଷ୍ଠ ଜୀବ ମଣିଷ ଜନ୍ମ ପାଇଛ, ନିଜେ ହସ, ଅନ୍ୟକୁ ହସାଅ। ନିଜେ ସୁନ୍ଦର କଥା କୁହ, ନିଜେ ଶାନ୍ତି ପାଅ, ଅନ୍ୟକୁ ତୁମ କଥା ଦ୍ୱାରା ସନ୍ତୋଷ ଦିଅ।
ଦାର୍ଶନିକ କବି ଲେଖିଥିଲେ, ମୋର ତ ସବୁବେଳେ ହିନ୍ଦୀ ଗୀତରୁ ଟିକେ ମିଳେ ଫିଲୋସଫି, ମତେ କିଛି କିଛି ଭାଇମାନେ ଭୁଲ ବୁଝନ୍ତି। एक दिन बिक जाएगा माटी के मोल, एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल। दूजे के होठों को देकर अपने गीत, दूजे के होठों को देकर अपने गीत, कोई निशानी छोड़ फिर दुनिया से डोल, एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल। ला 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 ला। ବୋଲ ସଚ୍ଚିଦାନନ୍ଦ ଚରମନାଥ। ଦିନେ ମାଟିର ଶରୀର ମାଟିରେ ମିଶିଯିବ, ମୂଲ୍ୟହୀନ ହେଇଯିବ। ତେବେ ତା ପୂର୍ବରୁ ଜଗତକୁ ଦେଇକରି କଣ ଯିବ? ଯିବ ତ ମରିବ। ମରିବ ପୂର୍ବରୁ କଣ କରିବ? ଯାହା କରିଲେ ତରିବ, ପଛକେ ସରିବ। ବୁଝିପାରୁଛ ନା କଥା? ତେଣୁ ସଜନ ବୃନ୍ଦ, କଣ କରିକିରି ଏ ମଣିଷ ମରିବ, ଧରା ପୃଷ୍ଠରୁ ଯିବ ଅନ୍ୟକୁ ଦୁଃଖ ଦେଇକିରି? ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ତେବେ ସଜନ ବୃନ୍ଦ, କୁହ, ଚିନ୍ତା କର, କର୍ମ କର, ସବୁଟା ଯେମିତି ଧର୍ମ ହବ। ତେବେ ଧର୍ମ ଶିକ୍ଷା କିଏ ଦବ? ଏ ଜଗତର ଲୋକ ବହୁତ କର୍ମ କରୁଛନ୍ତି, କିନ୍ତୁ ଧର୍ମର ଶିକ୍ଷାଟା କିଏ ଦବ? ସ୍କୁଲ, କଲେଜ, ୟୁନିଭର୍ସିଟିରେ ଧର୍ମର ଶିକ୍ଷା ଦିଆଯାଉ ନାହିଁ। ତେବେ ଧର୍ମର ଶିକ୍ଷା ପାଇଁ ତୁମକୁ ଆଉ ଜଣ ସାରଙ୍କ ପାଖକୁ ଯିବାକୁ ପଡିବ। ସେ କିଏ? ଯାହା ପାଖକୁ ବାଧ୍ୟ ହେଇଛନ୍ତି, ଯାଇଛନ୍ତି ଜଗତକୁ ଶିକ୍ଷା ଦବା ପାଇଁ, ପରମାତ୍ମା କୃଷ୍ଣ ଅବତାର ପୁରୁଷ ରାମ।
ହରି ହରି ବୋଲ।
ଭଗବାନ ବି ସେଠିକି ଯାଇଛନ୍ତି। ତମେ କିଏ? ଭଗବାନ ସେ ପରମ୍ପରାର ଅନ୍ତର୍ଭୁକ୍ତ ହେଇଛନ୍ତି। ବୁଝିପାରୁଛ କଥା? ସେ ଜଣକ କିଏ? ସ୍କୁଲ, କଲେଜ, ୟୁନିଭର୍ସିଟିରେ ପାଠ ପଢିବା ପାଇଁ ଶିକ୍ଷା ଗୁରୁ। ଜୀବନରେ ସଫଳତା, ଦୁର୍ଲଭ ଜନ୍ମର ସଫଳତା ପାଇଁ ଧର୍ମ କର୍ମ କରି ମୁକ୍ତି ମୋକ୍ଷ ନିର୍ବାଣ ପାଇବାର ଦକ୍ଷତା କିଏ ଦେବେ? ସେ ଦକ୍ଷତା ଦେଲା ବାଲା କିଏ? ଦୀକ୍ଷା ଗୁରୁ।
ହରି ହରି ବୋଲ।
ଶିକ୍ଷା ଗୁରୁ ଅଲଗା, ଦୀକ୍ଷା ଗୁରୁ ଅଲଗା। ବୁଝିପାରିଲ? ଶିକ୍ଷା ଗୁରୁ ପାଠଟା ପଢେଇ ଦେଲେ। କଣ ପଢେଇ ଦେଲେ? ଆମେ ଛୋଟବେଳେ ପ୍ରାର୍ଥନାରେ କହିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ପଢିଦେଲେ ସିନା, କିନ୍ତୁ ସତ କହିବା ପାଇଁ କୌଶଳ କିଏ ବତେଇବେ? ଦୁନିଆ ଗୋଟାକ ଯାକ କହୁଛନ୍ତି ଶାସ୍ତ୍ର ପଢିକିରି ସତ କୁହ, ସତ କୁହ, ସତ କୁହ, କିନ୍ତୁ କେହି ସତ କହୁନାହାନ୍ତି। ତେବେ ସତ୍ୟ କହିବାର ଶିକ୍ଷା କିଏ ଦେବେ? ସତ୍ୟ କହିବାର କୌଶଳ କିଏ ବତେଇବେ? ସ୍କୁଲ କଲେଜ ସାର୍ ନୁହେଁ। ସତ୍ୟ କାହାକୁ କୁହାଯାଏ, ସତ୍ୟର ପରାକାଷ୍ଠା କଣ, ସତ୍ୟର ମହିମା କଣ, ସତ୍ୟର ଗୁରୁତ୍ୱ କଣ, ସତ୍ୟର ମହତ୍ଵ କଣ, ଏ ସମସ୍ତ ଶିକ୍ଷା କଣ ସ୍କୁଲ ପାଠ ପଢା ବହିରେ ଅଛି? ନାହିଁ। ତେବେ ସେ ଶିକ୍ଷା କିଏ ଦବ? ଯିଏ ଧରା ପୃଷ୍ଠକୁ ଆସିଥିବେ ଧର୍ମ ଗୁରୁ। ବୁଝିପାରିଲେ ନା କଥା? ଧର୍ମର ଶିକ୍ଷା ଦେବେ ଧର୍ମ ଗୁରୁ। ଯେ ପର୍ଯ୍ୟନ୍ତ ନିଜକୁ ଧାର୍ମିକ ସଜେଇ ପାରିନ, ନିଜକୁ ଚିହ୍ନି ପାରିବନି ମୁଁ କିଏ। ଠାକୁର କେଶବ ଚନ୍ଦ୍ରଙ୍କର ଆଶ୍ରିତ ହେଲା ପରେ ମୁଁ ଜାଣିଲି ବାସ୍ତବରେ ମୁଁ କିଏ।
ହରି ହରି ବୋଲ।
ମୁଁ ଧରା ପୃଷ୍ଠକୁ ଆସିଛି କଣ କରିବାକୁ ମୁଁ ବୁଝିଗଲି। ସେଇଥିପାଇଁ ମୁଁ ଗୋଟେ ଭଜନଟେ ଲେଖିଥିଲି, ପଦେ ଗାଇଦେବି। ତୁମ ପାଖେ ଚିର ଋଣୀ ଆହେ ଦୟାମୟ, ତୁମ ପାଖେ ଚିର
ଆହେ ଦୟାମୟ,
ତୁମ ପାଖେ ଚିର ପାଖକୁ ଆଣିଲ ଟାଣି
ଋଣୀ, କଲ ଅତି ପ୍ରିୟ, ପାଖକୁ ଆଣିଲ ଟାଣି କଲ ଅତି ପ୍ରିୟ।
ମୁଁ ନିଜେ କିଏ ବୋଲି
ନିଜକୁ ଜାଣି ନଥିଲି, ମୋ ସାଥିରେ ମୋର କରିଦେଲ ପରିଚୟ।
ତୁମ ପାଖେ ଚିର ଋଣୀ ଆହେ ଦୟାମୟ,
ତୁମ ପାଖେ ଚିର ଋଣୀ।
ବୋଲ ସଚ୍ଚିଦାନନ୍ଦ ଚରମନାଥ କି। ତେଣୁ ସଜନ ବୃନ୍ଦ, ମୁଁ କିଏ ବୋଲି ପରିଚୟ ତୁମକୁ କିଏ ଦେବେ?
ମତେ ମୋ ସହିତ ଜଣେ ଯୁକ୍ତି କଲେ, କହିଲେ ଗୁରୁଙ୍କୁ ଏତେ ଉଚ୍ଚ ଆସନରେ ବସେଇଛ ତମେ। ମୁଁ କହିଲି ମୁଁ କାହିଁ ବସେଇବି, ଶାସ୍ତ୍ର କହିଛନ୍ତି ନା। ଆଉ ଆପଣ ସ୍କନ୍ଦ ପୁରାଣ ଉତ୍ତରଖଣ୍ଡ ପଢୁନାହାନ୍ତି, ଶିବ ପାର୍ବତୀ ସମ୍ବାଦ, କେବଳ ଗୁରୁଙ୍କର ମହିମା ବର୍ଣ୍ଣନା ହେଇଛି। କହିଲେ ଗୁରୁ କଣ କରନ୍ତି? ମୁଁ କହିଲି ଗୁରୁ ଜୀବ ପରମ ଭିତରେ ମିଳନ କରାନ୍ତି। କହିଲେ ଜୀବ ପରମର ମିଳନ କରାନ୍ତି ଗୁରୁ? ମୁଁ କହିଲି ହଁ। କହିଲେ ଆଚ୍ଛା, ଜୀବ ଠାରୁ ପରମ କଣ ଦୂରେଇକିରି ଅଛନ୍ତି କି? ମୁଁ କହିଲି ମାନେ? କହିଲେ ଜୀବ ଭିତରେ ତ ପରମ ଅଛନ୍ତି, ଆପଣଙ୍କ ଭିତରେ କଣ ପରମ ନାହାନ୍ତି? ନହେଲେ ଆପଣ ବଞ୍ଚିଛନ୍ତି କେମିତି? ପରମ ଆତ୍ମସତ୍ତା ଆପଣଙ୍କ ଭିତରୁ ବାହାରିଗଲେ ଆପଣ ତ ମୃତ୍ୟୁ ହେଇଯାଆନ୍ତା। ଆପଣ ବଞ୍ଚିଛନ୍ତି ମାନେ ଆପଣ ଜୀବ, ଆପଣଙ୍କ ଭିତରେ ପରମ ଅଛନ୍ତି, ମାନେ ଜୀବ ପରମ ଏକାଠି ଅଛନ୍ତି। ଏ ସୃଷ୍ଟି ଗୋଟାକ ଯାକ ଯେତେ ଜୀବନ ଧରିଛନ୍ତି ସମସ୍ତଙ୍କ ଭିତରେ ଜୀବ ପରମ ମିଶିକିରି ଅଛନ୍ତି। ଆଉ ପ୍ରବଚନ ଦେଇ ବଡ କଥା କଣ କହୁଛ, ଗୁରୁ ଜୀବ ପରମର ମିଳନ କରାନ୍ତି। କୈଳାସ ଭାଇ ସିଏ ବି ଭୁଷ ପଣ୍ଡିତ,